ଜୁହାର। ମୁରିବାହାଲ ଅଞ୍ଚଳରେ ଡକାୟତ ଧୀରେ ଧୀରେ ବଢ଼ବାରେ ଲାଗୁଛନ୍। ଅନେକ ଏନ୍ତା ଘଟଣା ଦେଖବାର୍ ଲାଗି ମିଲୁଛେ ମୁରିବାହାଲ ଅଞ୍ଚଳରେ। ଇହାଦେ ବର୍ତ୍ତମାନ ଆମେ ଅଛୁ CSC ସେଣ୍ଟରରେ, ଯେନ୍ଟାକି ଆପଣ ଜାଣିଥିବେ ଯେ ମୁରିବାହାଲରେ ଇହାଦେ ଗୋଟେ ବହୁତ ବଡ଼ ଚର୍ଚ୍ଚାର ବିଷୟ ହେଇଛେ ଯେ 7,30,000 ଟଙ୍କା ଚୋରିର କଥା। ଯେନ୍ ଜିନିଷ ଲାଗି ବୋଲିକରି ଆମେ ଏଇ ଜାଗାକେ ପହଞ୍ଚି ସାରିଛୁଁ ଆପଣମାନଙ୍କୁ ଦେଖାବା ଲାଗି କି କାଣା ରହିଛେ ଇହାଦେର ମାହୋଲ। ଦେଖବେ ବୋଲେ ପୁରା ସୁଇନ୍ ପଡ଼ିଛେ CSC centre. ଇ ଜାଗାରେ ଯେହେତୁ ପଇସାର କାରବାର ହେସି ଆଉ ପଇସା ନାଇଁ ହେଲା ବୋଲେ କିଛି ନାଇଁ ହୁଏ, ଯେନ୍ଥିର୍ ଲାଗି ବୋଲିକରି ଇହାଦେ ଦେଖିପାରୁଥିବେ ପୁରା ସୁଇନ୍ ପଡ଼ିଛେ। କିନ୍ତୁ ଆଜ୍ଞା, କଥା ରହେଲା ଯେ ଇ ଜାଗାରେ କେତେ ସଚେତନ ରହିଛନ୍ ଆମର ମୁରିବାହାଲ ପୋଲିସ ଆଉ କେତେ ଆଗକେ ଗଲାନ ଇ କେସ୍ର ତଦନ୍ତ, ଯେନ୍ଥିର୍ ଲାଗି ବୋଲିକରି ଜାଣବାର୍ ଲାଗି ଇହାଦେ ହଳଦୀର ଯେନ୍ ଆଜ୍ଞା ମାନେ ଅଛନ୍, ଯେନ୍ ଦୁକାନଦାର ମାନେ ଅଛନ୍, ସେହି ଆଜ୍ଞା ମାନେ ଇହାଦେ ଏକଜୁଟ ହେଇଛନ୍ ଆଉ ବାହାରିଛନ୍ ଥାନାକେ ଯିବାର୍ ଲାଗି କି କାଣା ହେଇଛେ ଏଇ କେସ୍ର ମାମଲା, କେତେ ଦୂର ତକ ଗଲାନ ତଦନ୍ତ, ସେହି ସବୁ ଜିନିଷ ଜାଣବାର୍ ଲାଗି ଇହାଦେ ବାହାରିଛନ୍। ସମସ୍ତେ ଏକଜୁଟ ହେଇକରି ଦେଖାଇ ଦେବାର୍ ଲାଗି ଚାହୁଁଛନ୍ ଯେ ଇ ଅଞ୍ଚଳର ଯାହା ବି ଲୋକ ଅଛନ୍ ସେ ସମସ୍ତେ ଆମେ ସବୁ ଏକ ଆଏ ବୋଲିକରି। ନିହାତି ଭାବରେ ଆଜ୍ଞାମାନଙ୍କ ସାଙ୍ଗେ କଥା ଲାଗମା, କାଣା ରହିଛି ତାଙ୍କର ମାନେ ଆଜିର କାର୍ଯ୍ୟକ୍ରମ, କାଁଥି ଲାଗି ବୋଲିକରି ସେ ବାହାରୁଛନ୍, ପୁରା ଡିଟେଲ୍ସ ଭାବରେ ଜାଣବା ଲାଗି ଚେଷ୍ଟା କର୍ମା। ଏନ୍ତାକି ଇହାଦେ ଆଜ୍ଞାମାନେ ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ ଭାବରେ କଥା ହେମା। ଆଜ୍ଞାଙ୍କର 7,30,000 ସମଥିଙ୍ଗ ଚୋରି ହେଇଗଲା, ଡକାୟତ ହେଇଗଲା, ତାଙ୍କର ମୁଡ଼େ ଟାଙ୍ଗିଆ ରଖିଦେଇକରି ଡକାୟତ ମାନେ ଲୁଟି କରି ନେଇଗଲେ। ଆଜିକେ ହେଇଗଲାନ 3ରୁ 4 ଦିନ, ଆଉ ଇହାଦେ ତକେ କେତେ ଦୂର ତକେ ମାମଲା ଯାଇଛେ ତାର ବିଷୟ ଏତେ ସମସ୍ତେ ଇହାଦେ ଏକଜୁଟ ହେଇସାରିଛନ୍। ଇ ଏକତ୍ରିତ ହେବାରଟା ନିହାତି ଜରୁରୀ ରହିଛେ ଇ ଅଞ୍ଚଳର ଲାଗି। କାଏଁଥି ଲାଗି ଯଦି ଇ ଆଜ୍ଞାଙ୍କର ଲାଗି ଯଦି ଆଜି ଏନ୍ତା ହେଇଛେ, ଆଗାମୀ ଦିନରେ ବାକି ଆଜ୍ଞା ମାନେ ବି ସମସ୍ତେ ବିଜନେସ୍ କରୁଛନ୍, ସେହି ଆଜ୍ଞାମାନଙ୍କର ଉପରେ ବି ଇ କଥାଟା ଉଠିପାରେ, ସେହି ଚୋରମାନେ ଆସିକରି ଇମାନଙ୍କର ମୁଡ଼େ ବି ଟଙ୍ଗିଆ ରଖିଦେଇପାରନ୍। ନିହାତି ଭାବରେ ଆମେ ଟିକେ ଜାଣବା ଲାଗି ଚେଷ୍ଟା କର୍ମା ଯେ ଘଟଣା ଯେନ୍ଟା ହେଲା, ଇହାଦେ ତକେ ପୋଲିସ କାଣା କାଣା କହୁଛନ୍, ପହଲା ସେ ବିଷୟରେ ଟିକେ କହିବେ।
ପୁଲିସ ତ ଆମେ ଆମର୍ କାମରେ ଲାଗିଛୁ ବୋଲିକରି କହୁଛନ୍। ମୁଇଁ ଚାହୁଁଛେ ତ ପୁଲିସ୍କେ ନିନ୍ଦା ନି ଦେବା ଯେ ତମେ ଧରି ନି ପାରବା ବୋଲିକି। ସେମାନେ ତାଙ୍କର ଆମେ କାଲି ବି ଯାଇଥିନୁ, ତାର ଦିନ ବି ଯାଇଥିନୁ। ସେମାନେ କହୁଛନ୍ ଆମେ ଚାଲିଛୁ ଆମ ପ୍ରୟାସ। ମୋତେ ଯେନ୍ ଭିଜୁଆଲ୍ଟା ଦେଖୁଛନ୍, ମୁଇଁ ଟିକେ ଚିହ୍ନି ନି ପାରବା ସେ ଜାଗା ତ ମୁଇଁ କନଫ୍ୟୁଜ୍ ରହିଯାଇଥିଲି କି ମୁଇଁ ନି ଜାଣିଥି ଯେ ମୋତେ ଡକାୟତ ହେବା ଯେ ମୁଇଁ ଅଲଗା ଅଲଗା ଚିହ୍ନି ପାରମି କେଁ, ଏନ୍ତା ମାଇଣ୍ଡରେ ମୁଇଁ ନେଇ ଆସିଥି। ହଠାତ୍ଲି ପଡ଼ିଗଲା ପରେ ମୁଇଁ କିଛି ଚିହ୍ନି ନି ପାରୁଛେ। ମୋତେ ଭିଜୁଆଲ୍ ବି ଦେଖଉଛନ୍, କିନ୍ତୁ ମୁଁ ପୁଲିସ୍କେ ଏତ୍କି କହେମି ଯେ ସେମାନେ ତାଙ୍କର୍ ହିସାବରେ କେନ୍ତା କେନ୍ ଫୁଟେଜ୍ ଦେଖିକିରି କୌଣସି ତାଙ୍କର୍ ଇଟା କରିକିରି ସେମାନେ ଟିକେ ବାହାର କରତେ ଆର୍ ମୋର୍ ପଇସା ଟିକେ ମିଳିଯାତା ବୋଲେ ଇନେ ଏକା ମୋର୍ ପେଟ୍ ମୋର୍ ପରିବାର ମୁଇଁ ପୋଷୁଥିଲି। 3 ବର୍ଷ ହେଲାନ ଚାଲି ଆସୁଛେ। ମୋର୍ ପାଖେ ଆର୍ କିଛି ଉପାୟ ବୋଲବାର୍ କିଛି ଜିନିଷ୍ ନାଇଁ, କଥା ହେବାର୍ ଲାଗି ମୋର୍ ଆର୍ ଶକ୍ତି ନାଇଁ। ମୁଇଁ ଭାଇମାନଙ୍କର୍ ମୁହଁ ଦେଖିକିରି ଉଠୁଛେ ଆରୁ ଆସୁଛେ, ଆର୍ କଥା ପଦେ ହେଇପାରୁଛେ।
ନିହାତି ଭାବରେ ଇହାଦେ ସମସ୍ତେ ଯୋଡ଼ି ହେଇ ସାରିଛନ୍, ତାଙ୍କର ମାନେ ବହୁତ କିଛି କ୍ଷୟକ୍ଷତି ହେଇଛେ, ଯେନ୍ଥିର୍ ଲାଗି ବୋଲିକରି ଇହାଦେ CSC ସେଣ୍ଟରଟା ପୁରାପୁରି ଢପ୍ ପଡ଼ିଯାଇଛେ, ଆଉ ଯେନ୍ଥିରୁ ପେଟ୍ ପାଟନା କରୁଥିଲେ ସିଏ। ଆଉ ଇହାଦେ ଦେଖିପାରୁଥିବେ ଆଜ୍ଞା ମାନେ, ଯେହେତୁ ଏତେ ଲୋକ ଅଛନ୍, ସମସ୍ତେ ଚାହୁଁଛନ୍ କି ତାର ତଦନ୍ତ ଭଲ ହିସାବେ ହଉ ବୋଲିକରି। ଏଇଟା ନାଇଁ କହବା କି ପୋଲିସ କାମ ନାଇଁ କରବା ଠିକ୍ ସେ, ପୋଲିସ କାମ କରୁଛନ୍ ଠିକ୍ ସେ, କିନ୍ତୁ ଆଉ ବି କଡ଼ାକଡ଼ି ଭାବରେ କରବେ ବୋଲେ ଆଉ ଖୁସି ହେବେ ବୋଲିକରି କହୁଛନ୍। ତ ଏକଜୁଟ ହେଇଛନ୍, ଆପଣମାନେ କାଣା କହିବା ଲାଗି ଚାହିଁବେ? ଆପଣମାନେ ଯେହେତୁ ଦୋକାନ ଦେଇଛନ୍ ଆଉ ଇହାଦେ ଆପଣମାନଙ୍କର ପ୍ରୋଗ୍ରାମଟା କାଣା ରହିଛି?
ବହୁତ ଦୁଃଖର କଥା।
ପହଲା ଆପଣଙ୍କର ପରିଚୟ।
ମୁଇଁ ହେଲା ହଳଦୀ ଛକର ଗୋଟେ ଦୋକାନୀ ଭାଇ, ମୋର୍ ନାଁ ହେଲା କାହ୍ନା। ଆଉ ଆମର୍ ଛକର ବହୁତ ବଡ଼ ଦୁଃଖର କଥା, ଆମର୍ ପଞ୍ଚାୟତ ଲାଗି ବି ବହୁତ ବଡ଼ ଦୁଃଖର କଥାଟେ। ଆଉ ଯେନ୍ ଭାଇ ଲଲିତ ଭାଇ ଆମର୍ ଛକର ଗୋଟେ ବହୁତ ସୁନ୍ଦର ଦୋକାନଟେ ଖୋଲିକରି ଆଜି ଆମର ପଞ୍ଚାୟତର ସମସ୍ତଙ୍କୁ ସେ ଯେନ୍ ପ୍ରକାର ସହଯୋଗ କରୁଥିଲେ, ଯେନ୍ ପ୍ରକାର ସୁବିଧା ଦେଉଥିଲେ, ଗୋଟେ ବ୍ୟାଙ୍କ ବି ହେତେ ସୁବିଧା ନେଇ ଦେଇପାରୁଥି। ଯେନ୍ ମୋମେଣ୍ଟରେ ଆସିଲେ ବି ଭାଇ ସବକୁ ସୁବିଧା ଦେଉଥିଲେ। ଆଉ ସେ ଭାଇର ଲାଗି ଆଜି ଏଡ଼େ ବଡ଼ ବିପତ୍ତି ଆସିଛେ, ସେଥିର୍ ଲାଗି ଆମେ ସମସ୍ତେ ଛକ ବାଲେ ଭାଇମାନେ ମିଶିକରି ଆଜି ଆମେ ଥାନାକେ ଯାଇକରି ଥାନାରେ ଟିକେ ପଚରାମୁ। ଆମର ଭରସା ଅଛେ, ଥାନା ବାଲେ ଆମର ସବୁବେଲେ ସପୋର୍ଟ କରି ଆସୁଛନ୍, ସପୋର୍ଟ କରବେ। ଆଉ ପୋଲିସ ଆଜ୍ଞାମାନଙ୍କୁ ଆମର ଅନୁରୋଧ, ଆମର ଛକ ଆଡ଼ୁ ବି ସମସ୍ତଙ୍କର ଆଡ଼ୁ ବି ଅନୁରୋଧ ଯେ ଭାଇର ଯେନ୍ତା କରି ବି ଦୁଇ ପଇସା ରିଟର୍ଣ୍ଣ ଆସିଯାଉ, ତାଙ୍କର ପରିବାରର ଆଗକେ କେନ୍ତା କରି ସେ ଚଲିପାରବେ। ଆଉ ବହୁତ ଦୁଃଖର କଥା ଅଛେ, ସମସ୍ତେ ମାନେ ଏତେ ମାନେ ମାହୋଲଟା ଆମର ଖରାପ ହେଇଯାଇଛେ ଯେ ଭାଇକୁ ଆମେ କାଣା କହିପାରମା। ଏନ୍ତା ଲାଗୁଛେ କି ସେଟା ଗୋଟେ ମାନେ ବହୁତ ବଡ଼ ବିପଦଟେ ପଳେଇ ଆଇଲା, ଆଉ କାହାର ପାଖେ ଏନ୍ତା ବିପଦଟା ନାଇଁ ଆସୁ। ସେଥିର୍ଲାଗି ମୁଇଁ ସବୁବେଲେ କହେମି, ପୋଲିସ ଆଜ୍ଞାମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ସେମାନେ ସବୁ କିଛି କରି ଆଉଛନ୍, ଆଗକେ ବି କେନ୍ତା କରି ଧରିକିରି ତାହାକୁ ସଜା ହେବା ତାହାର ଲାଗି ଚିନ୍ତା କରବେ। ଆଉ ଭାଇ ତ ପ୍ରତ୍ୟେକ ଶୁକ୍ରବାର ଦିନ ମୁଇଁ ଜାନବାର ହିସାବେ ତ ମାନେ ବାକି ଦିନ ଅପେକ୍ଷା ଶୁକ୍ରବାର ଦିନ ସେ ବହୁତ ଆମାଉଣ୍ଟ ଧରିକିରି ଆସୁଥିଲେ, ଯେହେତୁ ବ୍ୟାଙ୍କରୁ ବି ଅଧିକା କାମଟା ସେଦିନ ହେଉଥିଲା। ଆଉ ସେଥିର୍ଲାଗି ସେ ସବୁ ଶୁକ୍ରବାର ଦିନ ଟିକେ ଅଧିକା ଆମାଉଣ୍ଟ ଧରିକିରି ଆସିଥିଲେ ଆଉ ଆସୁଥିଲେ ସବୁବେଲେ। ତ ସେଥିର୍ଲାଗି ସେ ଦିନର ଘଟଣାଟା ଯେନ୍ ପ୍ରକାର ହେଇଛେ, ଆଜି 7,30,000 ଟଙ୍କା ବହୁତ ବଡ଼ ଆମାଉଣ୍ଟ ହେସି ଆଉ ତାଙ୍କର ପରିବାର ଲାଗି ବହୁତ ବଡ଼ କଥା ହେଇଯାଇଛେ, ଯେନ୍ଟାକି ସେଥିର୍ଲାଗି ଆମେ ମାନେ ଆମର ଆଡ଼ୁ ରିକ୍ୱେଷ୍ଟ କର୍ମୁ ପୋଲିସକୁ, ପ୍ରଶାସନକୁ, ପୁରା ଉପରେ ଯେତେ ବି ଅଛନ୍ ସମସ୍ତେ ଲାଗିକରି ଭାଇର କେନ୍ତା କରି ସେ ପଇସାଟା ଫିରି ଆସୁ, ତାଙ୍କର ପରିବାର ଚାଲିପାରୁ, ସେଥିଲାଗି ମୁଇଁ କହେମି।
ନମସ୍କାର, ମୋର୍ ନାଁ ହଳଧର ମହାକୁଡ଼ ହଳଦୀ। ମୁଇଁ ଗୋଟେ ବ୍ୟବସାୟୀ, ସାଇକେଲ ଷ୍ଟୋର୍ ମୋର ଅଛି। ବହୁତ ଦୁଃଖର ବିଷୟ, ଆଜି 3 ବର୍ଷ ହେଲା ହଳଦୀରେ ଯେତେ ପ୍ରକାର ଲୋକ ଆସୁଥିଲେ, ଦୂର ଦୂରାନ୍ତର ଆସୁଥିଲେ, ଆଉ ଆମର ସଭା କେନ୍ଦ୍ରଟେ ଆମର ଖୋଲିଥିଲେ ଆମର ଭାଇ ଲଳିତ ଗହିର, ସିନା ବହୁତ ଯାତାୟାତରେ ଲୋକ ପଇସା ପତ୍ର ନିଆଅଣା କରୁଥିଲେ। ତ ଆଜି ଗଲା ଶୁକ୍ରବାର ଦିନ କେନର ଦୁର୍ବୃତ୍ତମାନେ ଆସିକରି ଆମର ଭାଇର ପଇସା ପତ୍ର 7,30,000 ଟଙ୍କା ଲୁଟି ନେଇଯାଇଛନ୍ ଖଣ୍ଡା ତୋରାଲ ଦେଖିକରି। ତ ଅନୁରୋଧ କରୁଛେ ମୁଇଁ କୃଷି ପୋଲିସ ପ୍ରଶାସନ ମୁରିବାହାଲକୁ, ସେମାନେ ଅତି ଶୀଘ୍ର ସେମାନଙ୍କୁ ଧରାଯାଉ ଆଉ ପଦକ୍ଷେପ ନିଆଯାଉ। ସେଥିଲାଗି ଆମେ ଆମର ବଣିକ ସଂଘ ହଳଦୀ ହାତପଦା ଛକରୁ ଆମେ ଅନୁରୋଧ କରୁଛୁ।
ଆଜି ମୁଇଁ ହଳଦୀ ଇଏ ଦୋକାନ ସଂଘର ସଦସ୍ୟ ଜଣେ। ଆଜିର ମହତ୍ଵ ଏଇଟା ରହିଛେ ଯେ ଆଜି 3 ଦିନ ହେଲାନ, ଶୁକ୍ରବାର ଦିନଠୁ ଆଜି ସୋମବାର ଦିନ ତକ୍ ହେଇଗଲା। ପୁଲିସ ପ୍ରଶାସନକୁ ଅନୁରୋଧ କରୁଛୁ ଇ ହଳଦୀର ସମସ୍ତ ସଂଘ ପାର୍ଟି ବାଲେ କି ଆମେ ଯେତେ ବି ଲାଗି ରହିଛୁଁ ଯେ ଆମେ ତଦନ୍ତ କରୁଛୁଁ ସଂଘ ବାଲେ, ଆଜି ଦିନ ତକ୍ ପର୍ଯ୍ୟନ୍ତ ଯେ 3 ଦିନ ହିଁ ବିତିଗଲାନ, ହେଲେ ପ୍ରଶାସନ ଭଲସେ ଚାଲିଛେ ବୋଲିକରି ତାଙ୍କର ସଦାବେଲେ ଚାଲିଛେ, ଦିନ ରାତି ସେମାନେ କିଛିଟା କରୁଛନ୍ ପୁଲିସ ବାଲେ। ଆଉ ଆମ ସଂଘ ବାଲେ ଆଜି ବାହାରିଛୁଁ କି ଆଜି ଯାଇକରି ଘେରେଇ କରି କରି କହେମୁ କି ସାର୍, ଆଜି ଆମର ଲଲିତ ଭାଇର ଯେନ୍ ଏତ୍କି 7,30,000ଟା ଚୋରି ହେଇଯାଇଛେ, ତାଙ୍କୁ ଲାଗି ଆମେ ବହୁତ ଦୁଃଖିତ। ଆଜି ଆମେ ଯେତେ ସଂଘ ଅଛୁଁ ଦୋକାନ ବାଲେ ସମସ୍ତେ ଅସୁବିଧାରେ ପଡ଼ିଛୁଁ, ଯେହେତୁ ଆମକୁ ଏତେ ପରିମାଣରେ ଦଉଥିଲେ ଆମକୁ ସୁବିଧା ସମସ୍ତେ, ଆଜି ସମସ୍ତେ ତାଙ୍କ ଲାଗି ଦୁଃଖୀ। ଆଜି ସମସ୍ତେ ସଂଘ ବାହାରିଛୁଁ କି ପୋଲିସ ଆଜ୍ଞାଙ୍କୁ ଯାଇକରି ତାଙ୍କ କିଛି କେତେ ମାଧ୍ୟମରେ କଥା ଯାଇଛେ, ଆଉ ଆଗାମୀ ଦିନରେ ବହୁତ ଭଲରେ ତାଙ୍କୁ ତଦନ୍ତ କରାଯାଉ, ଆଉ 4-5 ଦିନ ଭିତରେ ତାଙ୍କ ପଇସାଟା ଆସିଲେ ବହୁତ ଭଲ ହେତା। ତାଙ୍କୁ ବହୁତ ଆମେ ସମସ୍ତେ ଦେଖିକରି ଦୁଃଖିତ। ସମସ୍ତେ 3 ଦିନ ହେଲାନ ତାଙ୍କର ଆଖିରୁ ଲୁହ ବାହାରୁଛେ। ଆଜି ଆମେ ତାଙ୍କୁ ଘରକୁ ଯାଇକରି ତାଙ୍କର ଦୋକାନକେ ଆସିକରି ଖୋଲିବା ପାଇଁ ବି କହିଥିଲୁ। ଆଜି ଆମେ ପୋଲିସ ଥାନାକୁ ଯିବୁ ବୋଲିକି ସବୁ ସଂଘ ବାହାରିଛୁ ଆଜ୍ଞା।
ନିହାତି ଭାବରେ ଜରୁରୀ ରହିଛେ ଯେ ଏଇ ଅଞ୍ଚଳରେ ସଚେତନ ହେବାର। ସାଧାରଣ ଲୋକ ଚାହିଁବେ ବୋଲେ ବହୁତ ଜଲ୍ଦି ଧରି ପାରବେ, ଯେନ୍ ଜିନିଷଟା କି ମୁଇଁ ଆଗରୁ ବି ଉଠେଇଥିନି। ପୋଲିସ ତ ଗୋଟେ ଜାଗାରେ ସୀମିତ ହେଇକରି ରହିଯାସି, କିନ୍ତୁ ସାଧାରଣ ଲୋକ ସେ ସବୁ ଜାଗାରେ ତାଙ୍କର ଆଖିଟା ରହିଛି, ସେ ସବୁ ଜାଗାରେ ସେ ଉପସ୍ଥିତ ରହିଛନ୍। ଏନ୍ତା କିଏ ଜଣେ ତ ଅଛେ ଯିଏକି ତାଙ୍କୁ ସାହାରା ଦଉଛି, ସେହି ଚୋରମାନଙ୍କୁ, ସେହି ଡକାୟତମାନଙ୍କୁ ସାହାରା ଦଉଛେ। ଯିଏ ସାହାରା ଦଉଛେ ସେ ବି ଦୋଷୀ ହେ। ଯଦି ଆପଣ କିଏ ଦେଖୁଛନ୍ ସେହିମାନଙ୍କୁ, ଆପଣଙ୍କୁ ଟିକେ ବି ସନ୍ଦେହ ଲାଗୁଛେ ବୋଲେ ପୋଲିସ ପ୍ରଶାସନକେ ଜଣାବାଟା ବିଲକୁଲ ବି ନାଇଁ ଭୁଲବେ। ଆପଣମାନଙ୍କର ସହଯୋଗର ଜରୁରୀ ରହିଛେ। ଇହାଦେ ଇ ଆଜ୍ଞା ମାନେ ଯେହେତୁ ସମସ୍ତେ ବାହାରିଲେ, ଏଇ ଜାଗାକେ ଆସିଲେ ଆଉ ଏକଜୁଟ ହେଇକରି ତାହାଙ୍କୁ ହିମ୍ମତ ଦଉଛନ୍ ଯେ ତୁମେ କିଛି କରିପାରବ, ତୁମେ ଇହାଦେ ବି ବାହାର, ତୁମର ସମିଆ ଅଛେ, ତୁମେ ଇହାଦେ ବାହାରି କରି ବି କରିପାରବ। ପୋଲିସ ପ୍ରଶାସନକେ ଯାଇକରି ଆମେ କହିମୁ, ସିଏ ଚୋରମାନଙ୍କୁ ଧରବେ ବୋଲିକରି ହିମ୍ମତ ଦଉଛନ୍, ସାହସ ଦଉଛନ୍। ନିହାତି ଭାବରେ ବହୁତ ଜରୁରୀ ରହିଛି ଯେ ଇ ଏକଜୁଟଟା ସବୁଦିନ ଲାଗି ବଜାୟ ରହିବା ବୋଲିକରି ମୁରିବାହାଲ ପୋଲିସକେ ଏତେ ହିଁ ଆମେ ରିକ୍ୱେଷ୍ଟ କରବା ଲାଗି ଚାହିଁମୁ, ଯେତେ ଜଲ୍ଦିରୁ ଜଲ୍ଦି ହେବା ଆପଣଙ୍କୁ ଯେନ୍ ଷ୍ଟେପ୍ ନେବାର ଅଛି ନଉନ୍, କିନ୍ତୁ ସେହି ଡକାୟତ ଖୋରମାନଙ୍କୁ, ସେହି ଡକାୟତମାନଙ୍କୁ, ସେହି ଚୋରମାନଙ୍କୁ ଧରବାର ବହୁତ ଜରୁରୀ ରହିଛି। ଯଦି ଧରି ନାଇଁ ପାରବେ ଆଜ୍ଞା ବୋଲେ ଆପଣଙ୍କର ଇଜ୍ଜତ ଯିବାର ସାଙ୍ଗେ ସାଙ୍ଗେ ଇ ଅଞ୍ଚଳବାସୀଙ୍କର ଜୀବନ ବିପଦରେ ସବୁବେଲେ ରହବା। ନିହାତି ଭାବରେ ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।